ଦର୍ଶକ ବନ୍ଧୁ, ଆପଣ କୌଣସି ସ୍ଥାନକୁ ଯଦି କାମ କରିବାକୁ ଯାଉଛନ୍ତି, ତାହେଲେ ଆପଣ କାମ କରିବା ବାବଦକୁ କିଛିଟା ଟଙ୍କା ପାଆନ୍ତି। ଅଫିସରେ ନିର୍ଦ୍ଦିଷ୍ଟ ସମୟ କାମ କରି ଆପଣ କିଛିଟା ରୋଜଗାର ବି କରି ଆଖି ଆସନ୍ତି। ହେଲେ ଚୀନରେ ଏବେ ଏକ ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି। ଚୀନର ଅନେକ ଯୁବକ ଏବେ ଅଫିସ ଯାଉଛନ୍ତି ଟାଇମ୍ ପାସ୍ କରିବାକୁ, ଆଉ ତା ବଦଳରେ ସେମାନେ ପଇସା ନେଉନାହାନ୍ତି, ଓଲଟା ପଇସା ଦେଇକି ଆସୁଛନ୍ତି। ପୁରା ଘଟଣା କ'ଣ? ଚୀନରେ ଜୋରସୋରରେ ଚାଲିଥିବା ଏ ଟ୍ରେଣ୍ଡର ନାଁ ହେଉଛି ପ୍ରିଟେଣ୍ଡ ଟୁ ୱାର୍କ ଟ୍ରେଣ୍ଡ, ଯେଉଁଠି ଲୋକ ଅଫିସକୁ ବେତନ ପାଇଁ ଯାଆନ୍ତି ନାହିଁ, ଦିନଚର୍ଯ୍ୟାର ଅନୁଭବ ନେବାକୁ ଯାଆନ୍ତି। ଏକ ରିପୋର୍ଟ ଅନୁସାରେ ସିନଜେନ୍, ସାଙ୍ଘାଇ, ନାନଜିଙ୍ଗ, ଉହାନ, ଚେଙ୍ଗଡୁ ଏବଂ କୁନମିଙ୍ଗ ଭଳି ରାଜ୍ୟରେ ଏହି ଚଳନି ଖୁବ୍ ଜୋରସୋରରେ ଚାଲିଛି। ଚୀନରେ ଏବେ ବେରୋଜଗାରୀ ହାର ବଢ଼ି ବଢ଼ି ଚାଲିଛି। ତେଣୁ ବେରୋଜଗାରୀ ଲଜ୍ଜାରୁ ମୁକ୍ତି ପାଇଁ ଲୋକ ନକଲି ଅଫିସ ଯାଉଛନ୍ତି, ସେଠାରେ କାମ କରିବାର ଅଭିନୟ କରୁଛନ୍ତି ଆଉ ପଇସା ଦେଇକି ଆସୁଛନ୍ତି। ଦର୍ଶକ ବନ୍ଧୁ, ଏହି ଅଫିସ ଗୁଡ଼ିକ କେମିତି ଚାଲେ, ଏହାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଏହି ଅଫିସ ଗୁଡ଼ିକ ଅବିକଳ ଅନ୍ୟ ଅଫିସ ଭଳି। ଏଠି ସିଫ୍ଟ ଅନୁସାରେ ସମସ୍ତଙ୍କୁ କାମ କରିବାକୁ ପଡ଼ିଥାଏ। ଅଫିସରେ ସିନିୟର ଥାଆନ୍ତି ଏବଂ ବସ୍ ବି ଥାଆନ୍ତି। କ୍ୟାଣ୍ଟିନରେ ଏକାଠି ଖାଇବାର ବି ବ୍ୟବସ୍ଥା ଅଛି। ଅନେକ କମ୍ପାନୀ ଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ପ୍ୟାକେଜ ବି କରିଛନ୍ତି। ଗୋଟିଏ ଦିନ ଅଫିସ ପାଇଁ 300, 400, ଏମିତିକି 500 ଟଙ୍କା ପର୍ଯ୍ୟନ୍ତ ଲୋକ ଖର୍ଚ୍ଚ କରୁଛନ୍ତି, ଯେଉଁମାନେ ବେରୋଜଗାର। ଯେଉଁ ହିସାବରେ କମ୍ପାନୀ ଗୁଡ଼ିକ ନକଲି ଅଫିସରେ କାମ କରୁଥିବା ଲୋକଙ୍କଠାରୁ ପଇସା ନେଇଥାନ୍ତି, ପ୍ୟାକେଜରେ ଜଳଖିଆ, ଲଞ୍ଚ ଏବଂ ଡିନରକୁ ବି ସାମିଲ କରାଯାଇଥାଏ। ଏହି ଅଫିସରେ କାମ କରିବା ପରେ କର୍ମଚାରୀଙ୍କୁ ସାର୍ଟିଫିକେଟ୍ ବି ଆଜିକାଲି ଦିଆଯାଉଛି। ବାହାର ଲୋକ ଦେଖି ଭାବନ୍ତି କେଉଁ ବଡ଼ ଅଫିସରେ ଲୋକଟି କାମ କରିବାକୁ ଯାଉଛି, ହେଲେ ଭିତରେ କିନ୍ତୁ ଏଇଆ ନଥାଏ। ବେରୋଜଗାରୀ ଲୋକ ବେରୋଜଗାରୀ ଲଜ୍ଜାକୁ ଲୁଚେଇବାକୁ ଏଠି ଏଭଳି ଅଭିନୟ କରୁଛନ୍ତି ଏବଂ ତା ପାଇଁ ସେମାନେ ଅଫିସକୁ, କମ୍ପାନୀକୁ ପଇସା ଦେଇକି ଆସୁଛନ୍ତି। ଦର୍ଶକ ବନ୍ଧୁ, ଏହି ଟ୍ରେଣ୍ଡ ଲୋକପ୍ରିୟ ହେବାର ଅନେକ କାରଣ ଅଛି। ଏଭଳି କିଛି କାରଣ ଗ୍ରାଫିକ୍ସରେ ଆପଣ ଦେଖିବାକୁ ପାଇବେ। ଏକ, ବ୍ୟସ୍ତତା। ଅଫିସ ଯାଉଛନ୍ତି, ବ୍ୟସ୍ତ ରହୁଛନ୍ତି। ଭାବିବା ଲୋକ ଭାବୁଛି ଯେ ଲୋକଟି ଅଫିସକୁ ଯାଉଛି, ଢେର ସାରା କାମ କରୁଛି ଏବଂ ସେ ବ୍ୟସ୍ତ ରହୁଛି। କିନ୍ତୁ ଏମାନେ ପଇସା ଦିଅନ୍ତି ବ୍ୟସ୍ତ ରହିବାକୁ। 8 ଘଣ୍ଟା ସମୟ କାମ କରିବାକୁ ପଡ଼େ। ସମୟାନୁବର୍ତ୍ତିତା। ଲୋକ ଯାଆନ୍ତି ପଞ୍ଚୁଆଲ ହେବା ପାଇଁ, ଠିକ୍ ସମୟରେ କିଛି ନ କରିକି କିଛି ଆଉଟପୁଟ୍ ବାହାର କରିବା ଉଦ୍ଦେଶ୍ୟରେ ଏମାନେ ଅଫିସକୁ ଯାଆନ୍ତି ଏବଂ ଲୋକ କୁହନ୍ତି, ଯେଉଁମାନେ ଏଠି କାମ କରିବାକୁ ଯାଆନ୍ତି ସେମାନେ ଏବେ ବହୁତ ପଞ୍ଚୁଆଲ ହେଇଯାଇଛନ୍ତି। ନୂଆ ବନ୍ଧୁ ସୃଷ୍ଟି କରିବାରେ ମଧ୍ୟ ସହାୟକ ହେଉଛି ଏହି କମ୍ପାନୀ, ଏହି ଅଫିସ। ସେଠି ଅନେକ ଲୋକ ଥାଆନ୍ତି ଯେଉଁମାନେ ଏଭଳି ବ୍ୟସ୍ତ ରହିବାକୁ ଅଫିସ ଆସନ୍ତି, ପଇସା ଦେଇକିରି ସେମାନେ କାମ କରନ୍ତି ଏବଂ ନୂଆ ନୂଆ ବନ୍ଧୁ ତିଆରି କରନ୍ତି। ଠିକ୍ ସେମିତି ଲଜ୍ଜାରୁ ମୁକ୍ତି। କାଳେ କିଏ ଯଦି ଜାଣିବ ଲୋକଟି ବେରୋଜଗାର, ହସରେ ଉଡ଼େଇ ଦେବ, ଲଜ୍ଜା ଲାଗିବ, ଲାଜ ଲାଗିବ ଲୋକଟିକୁ। ତେଣୁ ଲଜ୍ଜାରୁ ମୁକ୍ତି ପାଇଁ ଏ ଗୋଟେ ଭଲ ମାଧ୍ୟମ ବୋଲି ଯେଉଁମାନେ ଅଫିସରେ କାମ କରନ୍ତି ସେମାନେ କହୁଛନ୍ତି। ଇଏ ହେଉଛି ଚାରିଟି ବିନ୍ଦୁ। ଦର୍ଶକ ବନ୍ଧୁ, କୌଣସି ଦେଶର ବେରୋଜଗାରୀ ତାର ଜିଡିପିକୁ ବି ପ୍ରଭାବିତ କରିବାର ସାମର୍ଥ୍ୟ ରଖେ, ଏକଥା ଆପଣ ଜାଣନ୍ତି। ଆଜିକାଲି ବେରୋଜଗାରୀକୁ ନେଇ ଚୀନ ଖୁବ୍ ଚର୍ଚ୍ଚାରେ ଅଛି। ଦେଶରେ ବଢ଼ୁଥିବା ବେରୋଜଗାରୀ ଏବେ ଚୀନ ପାଇଁ ଗୋଟେ ବଡ଼ ସମସ୍ୟା ହେଇକି ଉଭା ହୋଇଛି। ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ଅନୁସାରେ ବର୍ଷ 2023ରେ ଚୀନର ବେରୋଜଗାରୀ ହାର ଭାରତଠାରୁ ବି ଅଧିକ ଥିଲା। ଚୀନରେ ଯେଉଁଠି ବେରୋଜଗାରୀ ହାର 4.7%, ସେଠି ଭାରତରେ 4.2% ରହିଛି। ଏହି ବର୍ଷ ଯୁବବର୍ଗଙ୍କ ବେରୋଜଗାରୀ ହାର 21%ରୁ ଅଧିକ ହୋଇଯାଇଛି ଚୀନଠାରେ, ଯାହାପରେ ଚୀନ ସରକାର ଦେଶର ବେରୋଜଗାରୀ ହାର ସମ୍ପର୍କିତ କୌଣସି ବି ରିପୋର୍ଟ ଦେବାକୁ ମନା କରିଦେଉଛନ୍ତି। ଚୀନରେ ସରକାରୀ ଚାକିରି କରିବାକୁ ଯୁବବର୍ଗଙ୍କ ଭିତରେ ଖୁବ୍ ସାରା ସଂଘର୍ଷ ଚାଲିଛି, ଯେମିତି ଭାରତରେ ସରକାରୀ ଚାକିରି ପାଇବାକୁ ଲୋକ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଆପଣଙ୍କ ଆଗରେ ରଖୁଛି। ଗତ କିଛି ବର୍ଷ ହେବ ଚୀନର ଅର୍ଥ ବ୍ୟବସ୍ଥା ପୂର୍ବ ବର୍ଷଠାରୁ ଖୁବ୍ ଆହ୍ୱାନର ସାମ୍ନା କରୁଛି। କୋଭିଡ-19 ମହାମାରୀ ଏବଂ ବୈଶ୍ୱିକ ଚାହିଦାର ଅଭାବ ଯୋଗୁଁ ଆର୍ଥିକ ଗତିବିଧିକୁ ପ୍ରଭାବିତ କରିଛି। ଏକ ରିପୋର୍ଟ ଅନୁସାରେ ଚୀନରେ 16ରୁ 24 ବର୍ଷର ସହରୀ ଯୁବବର୍ଗଙ୍କ ବେରୋଜଗାରୀ ହାର 2023ରେ 21.3%କୁ ପହଞ୍ଚି ଯାଇଥିଲା। ଅବଶ୍ୟ ଗତ ବର୍ଷ ଏହି ସ୍ଥିତିରେ ସୁଧାର ଆସିଥିଲା। ଜୁନ୍ 2024ରେ 17% ଏବଂ ବର୍ତ୍ତମାନ ସ୍ଥିତିରେ ବେରୋଜଗାରୀ ହାର 14% ରହିଛି। ଏହି ପରିସଂଖ୍ୟାନ ଦର୍ଶାଉଛି କି ଚୀନରେ ପ୍ରତି 5 ଜଣରେ ଜଣେ ଯୁବକ ରୋଜଗାରର ଅନୁସନ୍ଧାନରେ ଅଛନ୍ତି। ହେଲେ ଚାହିଦା ଅନୁସାରେ ଦେଶରେ ଚାକିରି ସଂଖ୍ୟା ଏବେ ସେତିକି ବଢ଼ିନାହିଁ।
ଚୀନ ସରକାର ବେରୋଜଗାରୀର ପରିସଂଖ୍ୟାନର ପାରଦର୍ଶିତାକୁ ନେଇକି ବାରମ୍ବାର ଆପତ୍ତି ଉଠାଇଥାନ୍ତି। 2023ରେ ସରକାରଙ୍କ ତରଫରୁ ଦେଶରେ କେତେ ପ୍ରତିଶତ ଲୋକ ବେରୋଜଗାର ଅଛନ୍ତି, ସେ ନେଇ କୌଣସି ବି ତଥ୍ୟ ଦେବାକୁ ମନା କରାଯାଇଥିଲା। ବିଶେଷଜ୍ଞଙ୍କ ଅନୁସାରେ ଚୀନର ପ୍ରକୃତ ବେରୋଜଗାର ତଥ୍ୟ ଯାହା ଅଟେ, ତାଠାରୁ ଢେର ଅଧିକ ବେରୋଜଗାରୀ ଦେଶରେ ଥାଇପାରେ। ଖାସ କରିକି ଗ୍ରାମୀଣ ସ୍ଥିତି ନ କହିବା ଭଲ, ଅର୍ଥାତ୍ ଗାଁରେ ଯେଉଁଭଳି ଭାବେ ଲୋକ ବେରୋଜଗାର ଅଛନ୍ତି, ସେ ଚିତ୍ରଟା ନ କହିବା ଭଲ ଚୀନଠାରେ। ତେବେ ଚୀନରେ କାହିଁକି ଲୋକଙ୍କୁ ଚାକିରି ମିଳୁନାହିଁ, ଏ ପ୍ରଶ୍ନ ସାମ୍ନାକୁ ଆସିବ। ଘନ ଘନ କମ୍ପାନୀ ଲୋକଙ୍କୁ ରୋଜଗାର କାହିଁକି ଦେଇପାରୁନାହାନ୍ତି? ଚୀନର ଲୋକ ବେରୋଜଗାର ରହିବାର ବଡ଼ କାରଣ ବିପୁଳ ମାତ୍ରାରେ ଗ୍ରାଜୁଏସନ୍ ବା ଗ୍ରାଜୁଏଟ୍ସଙ୍କ ଜବ୍ ମାର୍କେଟରେ ପ୍ରବେଶ ବୋଲି କୁହାଯାଉଛି। ବହୁତ ଲୋକ ଗ୍ରାଜୁଏସନ୍ କରୁଛନ୍ତି ଏବଂ ଜବ୍ ମାର୍କେଟକୁ ଏଣ୍ଟ୍ରି କରୁଛନ୍ତି ଏବଂ ଅଧିକ ଲୋକ ଯୋଗୁଁ ସେତିକି ପରିମାଣରେ ଲୋକଙ୍କୁ ଚାକିରି ମିଳୁନାହିଁ, ଜବ୍ ମିଳୁନାହିଁ। 2023ରେ 11.6 ମିଲିୟନ ଛାତ୍ର ସ୍ନାତକ କରିଥିଲେ ଏବଂ 2025ରେ ଏହି ସଂଖ୍ୟା ବଢ଼ିଯାଇଥିଲା। ସରକାରୀ ତଥ୍ୟ ଅନୁସାରେ ଏହି ବର୍ଷ ଗ୍ରାଜୁଏଟ୍ସଙ୍କ ସଂଖ୍ୟା 1 କୋଟି 22 ଲକ୍ଷ ପହଞ୍ଚିବାର ଅନୁମାନ କରାଯାଉଛି। ଏହା ଏ ପର୍ଯ୍ୟନ୍ତର ସବୁଠାରୁ ବଡ଼ ପରିସଂଖ୍ୟାନ। ଚୀନରେ ଯୁବବର୍ଗଙ୍କୁ ଦକ୍ଷତା ଦେଖି ଚାକିରି ମିଳୁନାହିଁ। କୌଶଳ ଅନୁସାରେ ଚାକିରି ପାଇବାରେ ବି ବିଫଳ ଯୁବବର୍ଗ ଘରେ ବସିବାକୁ ଏବେ ନାରାଜ। ସେମାନେ ଚାକିରି କରୁଛନ୍ତି ବୋଲି ଦେଖେଇ ହେଇ ନିଜକୁ ବ୍ୟସ୍ତ ରଖିଥାନ୍ତି। ଚୀନରେ ପ୍ରିଟେଣ୍ଡ ଟୁ ୱାର୍କର ଟ୍ରେଣ୍ଡ ଅନେକ ମାତ୍ରାରେ ଲୋକପ୍ରିୟ ହେବାରେ ଲାଗିଛି, ଯେଉଁଠି ଲୋକ ନକଲି ଅଫିସରେ କାମ କରିବାକୁ ଯାଆନ୍ତି, ସମୟ ଅତିବାହିତ କରନ୍ତି, ନୂଆ ନୂଆ ବନ୍ଧୁ ସୃଷ୍ଟି କରନ୍ତି ଏବଂ ଘରକୁ ଆସନ୍ତି। ଲୋକ ଭାବନ୍ତି ଯେ ବ୍ୟକ୍ତିଟି ଚାକିରି କରିବାକୁ ଯାଇଥିଲା ଏବଂ ଚାକିରି କରିକି ଫେରିଛି।